ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅରାଚୁଆ ଗ୍ରାମରେ ଜଣେ ଯୁବକକୁ ଟାଙ୍ଗିଆରେ ହାଣି ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ସୁଆଁଳ ପଞ୍ଚାୟତ ଅରାଚୁଆ ଗ୍ରାମର ବେଣୁ ପାତ୍ରଙ୍କୁ ସେହି ଗ୍ରାମର ସିନ୍ଧୁଆ ପାତ୍ର ଏବଂ ତାଙ୍କର ଦୁଇ ପୁଅ ସୁବାସ ପାତ୍ର ଓ ବାଛିଆ ପାତ୍ର ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ବୁଧବାର ଦିନ ସନ୍ଧ୍ୟା ସମୟରେ ଗ୍ରାମର ଦାଶରଥୀ ପାତ୍ରଙ୍କ ଘର ସାମ୍ନାରେ ସୁବାସ ପାତ୍ର ଅଶ୍ଳୀଳ ଭାଷା କହୁଥିବାରୁ ପୁଅ ବେଣୁ ପାତ୍ର ତାଙ୍କୁ କହିବାକୁ ବାରଣ କରିଥିଲେ, ଯାହାକୁ ନେଇ ସୁବାସ ହାତରେ ଧରିଥିବା ଏକ ଟାଙ୍ଗିଆରେ ବେଣୁକୁ ଆକ୍ରମଣ କରିଥିଲା। ଏଥିରେ ସୁବାସଙ୍କ ଭାଇ ବାଛିଆ ଏବଂ ବାପ ସିନ୍ଦୁଆ ତାଙ୍କୁ ସହଯୋଗ କରିଥିଲେ। ତେବେ ଥାନାରେ ଅଭିଯୋଗ ହେବା ପରେ କାମାକ୍ଷାନଗର ପୁଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କୋଠାଟା ଦିଅ।
ମୁଁ ଆଜ୍ଞା ବହୁତ ବଳ ମୋର ଥିଲା, ମୁଁ ସମସ୍ତଙ୍କୁ ହାଣି ଦେଇଥାନ୍ତି। ଠିକ୍ କହିଦେଲି, ମୁଁ ନ୍ୟାୟ ଚାହିଁନି। ମୁଁ ସେ ଜୀବନ କ'ଣ ନେବା ଏମିତି କାଟିବା ଲୋକ ଆଜ୍ଞା, ମୁଁ 5ଟା ଲୋକ ହାଣି ଦେଇଥାନ୍ତି। ହଁ ଆଜ୍ଞା, ଆଉ ମ୍ୟାଡ଼ାମ, ମୁଁ ଖୋଲିକି କହିଦେଲି, ମ୍ୟାଡ଼ାମ, ମୁଁ ତମର ପୁଅ।
ପାଟି ଚୁପ୍ କରିବ, ନହେଲେ ସିଲେଇ କରାହବନି।
ଆଜ୍ଞା।
ବାନ୍ଧି ଦେଇ ଛାଡ଼ିବ।
ଆପଣ ଯଦି ମୋତେ ଏତେ କଥା ସାଇଡ଼୍ ଟିକେ ସିଲେଇ କରିକି ମୋତେ ଟିକେ ଖରାପ ହେଇଯାଇଛି।
ଚୋପ ହେଇଗଲା ତ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।